ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ କ'ଣ ରହିଛି ଆଜିର ଭିଡ଼ିଓରେ। ସମ୍ପର୍କରେ ମଧୁରତା ପାଇଁ ଅତିଥିଙ୍କ ସ୍ଥାନ କିମ୍ବା କକ୍ଷ ଉତ୍ତର କିମ୍ବା ପଶ୍ଚିମ ଦିଗରେ କରାଯିବା ଉଚିତ। ଘରେ ଆରୋଗ୍ୟ ସ୍ୱାସ୍ଥ୍ୟର ଦିଗ ଥାଏ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗ। ଏହି ଦିଗରେ ଆପଣ ଔଷଧ ରଖିବା ଦ୍ୱାରା ଆପଣଙ୍କୁ ଶୀଘ୍ର ସକାରାତ୍ମକ ପ୍ରଭାବ ଦେଖାଦେବ। ସବୁକିଛି ଠିକ୍ ହେବା ପରେ ମଧ୍ୟ ଯଦି ଆପଣ ଅନୁଭବ କରୁଛନ୍ତି କି ଟଙ୍କା ଆପଣଙ୍କର ହାତରେ ରହୁନାହିଁ, ଖର୍ଚ୍ଚ ହୋଇଯାଉଛି, ତାହେଲେ ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ହାଲକା କମଳା ଏବଂ ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ଘର ଭିତରେ ସମୟ ସମୟରେ ବୁଢ଼ିଆଣୀ ଜାଲ, ଧୂଳି ଏବଂ ମଇଳା ବାହାର କରିବା ଦ୍ୱାରା ଘରେ କୌଣସି ନକାରାତ୍ମକ ଉର୍ଜା ବାସ କରେ ନାହିଁ। ଘରେ ଲାଗିଥିବା ମାଟି ହାଣ୍ଡିରେ ଲଗାଯାଇଥିବା ଗଛ କିମ୍ବା ଫୁଲ ଗଛରେ ନିୟମିତ ପାଣି ଦିଅନ୍ତୁ। ଯଦି କୌଣସି ଗଛ ଶୁଖିଯାଇଛି, ତେବେ ତୁରନ୍ତ ଏହାକୁ ବାହାର କରିଦିଅନ୍ତୁ। ପାର୍କିଂ ପାଇଁ ଉତ୍ତର ପଶ୍ଚିମ ସ୍ଥାନକୁ ବ୍ୟବହାର କରିବା ଶୁଭ ବୋଲି କୁହାଯାଇଥାଏ। ଯଦି ଆପଣ ଘର ତିଆରି କରୁଛନ୍ତି, ତ ଆପଣଙ୍କ ପାର୍କିଂ ଏରିଆ ଉତ୍ତର ପଶ୍ଚିମ ଦିଗକୁ କରନ୍ତୁ, ଗାଡ଼ି ପାର୍କ କରନ୍ତୁ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଏକ ଓଭରହେଡ଼୍ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବା ଲାଭଦାୟକ ରହିଥାଏ। କବାଟ ଖୋଲିବା ଏବଂ ବନ୍ଦ କଲାବେଳେ ଏହାକୁ ଭଲ ଭାବରେ ବନ୍ଦ କରନ୍ତୁ, ଯେପରି କୌଣସି ଶବ୍ଦ ନ ହୁଏ। ଯଦି ଶବ୍ଦ ହେଉଛି ବାରମ୍ବାର, ତାହେଲେ ଟିକେ ନଡ଼ିଆ ତେଲ ତା ଭିତରେ ଦେଇଦିଅନ୍ତୁ, ଶବ୍ଦ ହେବ ନାହିଁ। ଯଦି ଆପଣଙ୍କ ଘରେ ଠାକୁର ଘର ଅଛି, ତେବେ ଶୁଭ ଫଳାଫଳ ପାଇବା ପାଇଁ ଏଥିରେ ପୂଜା ପାଠ ନିୟମିତ କରାଯିବା ଉଚିତ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନିର୍ମିତ ସ୍ଥାନ ପୂଜା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ଆପଣଙ୍କ ଘରର ଫର୍ଣ୍ଣିଚର ଚାରିକୋଣିଆ କିମ୍ବା ଆୟତାକାର ହେବା ଉଚିତ। ଅଢଙ୍ଗିଆ, ବିନା ଆକୃତି କିମ୍ବା ଗୋଲାକାର ଖଣ୍ଡ ବାସ୍ତୁଶାସ୍ତ୍ର ନୀତି ସହିତ ମେଳ ଖାଏ ନାହିଁ। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟାରେ ପୂଜା କଲା ପରେ ଠାକୁର ଘରେ ଯେକୌଣସି ଲାଇଟ୍ ଲଗାନ୍ତୁ। ଯେବେ ବି ଆପଣଙ୍କ ଘର ପୋଛନ୍ତି, ତେବେ ପାଣିରେ ଗୋଟା ଲୁଣ ମଧ୍ୟ ମିଶାଇ ଆପଣ ଘର ସଫା କରିପାରିବେ। ଏହା କଲେ ଘରେ ଥିବା ନକାରାତ୍ମକ ଉର୍ଜା ଦୂର ହୋଇ ସୁଖ ଶାନ୍ତି ଫେରିଆସେ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଶଯ୍ୟା ପଛରେ କୌଣସି ଝରକା ନଥାଉ। ଆପଣଙ୍କ ଶୋଇବା ଘରେ ଝରକା ପୂର୍ବ କିମ୍ବା ଉତ୍ତର କାନ୍ଥରେ ରହିବା ଉଚିତ। ଯେତେବେଳେ କେହି ଆପଣଙ୍କ ଘରେ ପ୍ରବେଶ କରେ, ସେମାନଙ୍କୁ ଆପଣଙ୍କର ଯେଉଁ ବି ଠାକୁର ମାନନ୍ତି, ସେଇ ଠାକୁରଙ୍କ ଚିତ୍ର ଦେଖାଇବା ଉଚିତ। ଦକ୍ଷିଣ ପୂର୍ବରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗକୁ ଆଗ୍ନେୟ କୋଣ କୁହାଯାଏ। କୌଣସି ଭାରୀ ଜିନିଷକୁ ଆଗ୍ନେୟ କୋଣରେ ରଖିବା ଉଚିତ ନୁହେଁ। ଏହି କାରଣରୁ ଘରେ ଅନାବଶ୍ୟକ ଝଗଡ଼ା, ମାଡ଼ଗୋଳ ବଢ଼ିଯାଏ ଏବଂ ସମ୍ପର୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ। ଡ୍ରେସିଂ ଟେବୁଲକୁ ସବୁବେଳେ ଶୋଇବା ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ସମୟରେ ଦର୍ପଣକୁ ଘୋଡ଼ାଇ ଦିଅନ୍ତୁ। ଯଦି ଶଯ୍ୟାକୁ ଶୟନ କକ୍ଷରେ ସଠିକ୍ ଦିଗରେ ରଖାଯାଏ ନାହିଁ, ତେବେ ଖୁବ୍ ଶୀଘ୍ର ନକାରାତ୍ମକ ଶକ୍ତି ଘରେ ବ୍ୟାପିଯାଏ ଏବଂ ସୁଖ ସମୃଦ୍ଧି ଜୀବନରୁ ଦୂରାଇଯାଏ। ଏହି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ସୃଷ୍ଟି ହୋଇଥାଏ। କୌଣସି ପରିସ୍ଥିତିରେ ବ୍ୟକ୍ତିକୁ ଦକ୍ଷିଣ ଆଡ଼କୁ ପାଦ କରିକି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମନରେ ଅସ୍ଥିରତା, ବିନା କାରଣରେ ଡର ଏବଂ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଶୋଇବା ଘରେ ପାଦକୁ ମୁଖ୍ୟଦ୍ୱାର ଆଡ଼କୁ କରିକି ଶୋଇବା ଉଚିତ ନୁହେଁ। ପୂର୍ବରେ ମୁଣ୍ଡ ଏବଂ ପଶ୍ଚିମରେ ପାଦ କରି ଶୁଅନ୍ତୁ। ଘରେ କାକ୍ଟସ୍ ଗଛ କିମ୍ବା କଣ୍ଟାବୁଦା କିମ୍ବା କଣ୍ଟା ଫୁଲ ସଜାଇବା ପାଇଁ ରଖିଛନ୍ତି ଯଦି, ତାହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଅନ୍ତୁ। ବିଲ୍ଡିଂର ଉତ୍ତର, ଉତ୍ତର ପୂର୍ବ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ହାଲକା ଜିନିଷ ରଖିବା ଶୁଭଦାୟକ ଅଟେ। ଘରେ ନିଆଁ ସହିତ ଜଡ଼ିତ ଉପକରଣ ଯଥାସମ୍ଭବ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ଘରର କାନ୍ଥରେ ଦେବତା ଏବଂ ଦେବୀଙ୍କ ଚିତ୍ର ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଶୋଇବା ଘରେ ଭଗବାନଙ୍କ ଚିତ୍ର ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ଫଟୋ ରଖିପାରିବେ। ଅନେକ ସମୟରେ ଏହା ଅନେକ ଲୋକଙ୍କର ଅଭ୍ୟାସ ଯେ ସେମାନେ ଦିନରାତି ଖଟ ଉପରେ ବସି ଖାଇଥାନ୍ତି, ସେଇଠାରେ ଅଇଁଠା ବାସନକୁ ଛାଡ଼ି ଦିଅନ୍ତି, ହାତ ଧୁଅନ୍ତି। ଏଭଳି ପରିସ୍ଥିତିରେ ଲକ୍ଷ୍ମୀ ଏହି ଅଭ୍ୟାସ ହେତୁ ଘରେ ରହନ୍ତି ନାହିଁ ଏବଂ ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଯେଉଁମାନଙ୍କ ପରିବାରରେ କିଛି ଏଭଳି ବ୍ୟକ୍ତି ରହୁଛନ୍ତି, ତାଙ୍କୁ ମନା କରନ୍ତୁ, ଏଭଳିଆ ବଦଭ୍ୟାସକୁ ତ୍ୟାଗ କରିବା ପାଇଁ କୁହନ୍ତୁ, ନଚେତ୍ ଆପଣଙ୍କ ଘରେ ଅଭାବ ଅନଟନ ଦେଖାଯାଇପାରେ।
ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆହୁରି ଏଇଭଳି ନୂଆ ନୂଆ ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।